ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଆଜିର ଏହି PMST କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଗଣିତର କିଛିଟା କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଯାହାକି ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟରେ ଆମକୁ ହେଲ୍ପ କରିବ। କ୍ଲାସଟା ଟିକେ ଛୋଟିଆ ରହିବ, କିଛିଟା ନୂଆ ଜିନିଷ ଶିଖିବା ଏବଂ ନେକ୍ସଟ କ୍ଲାସକୁ ଆମେ ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲ, ପ୍ରଥମ ପ୍ରଶ୍ନ ଏଠି କହିଛି, 2, 4, 6 ଅପ୍ ଟୁ ଆମର 30 ପର୍ଯ୍ୟନ୍ତ ଯୋଗ କରିବା, ମାଇନସ୍ 1 ଯୋଗ 3 ଯୋଗ 5 ଯୋଗ ଅପ୍ ଟୁ 29 ପର୍ଯ୍ୟନ୍ତ ଯୋଗ କରିବା ଏବଂ ୟାକୁ ସମାଧାନ କଲେ କେତେ ହେବ କହିଛି। କେଉଁମାନେ ଜାଣିପାରିଛ, ଟିକେ ଶୀଘ୍ର ଶୀଘ୍ର ଉତ୍ତର କହିଦିଅ, ଦେଖିବା କେତେ ଜଣ କରେକ୍ଟ ଆନ୍ସର କହିପାରିବ। ଟିକେ ଆଇଡିଆ ଲଗାଅ, ଆକ୍ଚୁଆଲି ଏଇଟା କ'ଣ ହେଇଛି ଏବଂ ଏଇ ଟାଇପ୍ କ୍ୱେଶ୍ଚନକୁ ଆମେ କେମିତି ଇଜିଲି ସଲ୍ଭ କରିପାରିବା। ଓକେ, ଠିକ୍ ଅଛି। 2ରୁ 1 ଗଲା 1 ସାର୍, 4ରୁ 3 ଗଲା 1 ସାର୍, 6ରୁ 5 ଗଲା 1 ସାର୍, ଓକେ, 7ରୁ, ସରି, 8ରୁ 7 ଗଲା 1। ଏମିତି ଯଦି ମାଇନସ୍ କରିବା, 30ରୁ 29 ଗଲା 1। ଠିକ୍ ଅଛି। 1 1 ହେଉଛି ଯେ କେତେଟା 1 ହେବ? 30ଟା 1 ହେବ ସାର୍। ଏଠି 30 ଅପସନ୍ ଦେଇନି। ଓକେ, ଦେଖିବା କାହାର ଆନ୍ସର ରାଇଟ୍ ହେଉଛି। ଏଇଭଳିଆ ବି କିଛି ଜଣ ଷ୍ଟୁଡେଣ୍ଟସ୍ ଆମକୁ କହୁଛନ୍ତି। ଆକ୍ଚୁଆଲି ଆମେ ମନେ ରଖିବା ଦରକାର ଯେ ପ୍ରଥମଟା ଆମର କ'ଣ ଅଛି ନା 2 ଯୋଗ 4 ଯୋଗ 6 ଯୋଗ 8 ଯୋଗ ଏଇଭଳିଆ 30 ଯାଏ ଅଛି। ଠିକ ଅଛି। ତାପରେ ମାଇନସ୍ ଦେଇଛି ଆଉ ତା ନେକ୍ସଟ ଅଛି 1 plus 3 plus 5 plus 7 plus ଏଇଭଳିଆ 29 ଯାଏ ଅଛି। ଓକେ, ଏଠି କ'ଣ ଲକ୍ଷ୍ୟ କରୁଛେ ଆମେ? ଏଠି ଲକ୍ଷ୍ୟ କରୁଛେ ପ୍ରଥମଟା ହେଇଗଲା ଆମର ଯୁଗ୍ମ ସଂଖ୍ୟା ଏବଂ 2 ନମ୍ବରଟା ହେଇଗଲା ଅଯୁଗ୍ମ ସଂଖ୍ୟା। ହେଲା, ପ୍ରଥମଟା ହେଇଗଲା ଯୁଗ୍ମ ସଂଖ୍ୟା, 2 ନମ୍ବରଟା ହେଇଗଲା ଅଯୁଗ୍ମ ସଂଖ୍ୟା। ୟା ମାନେ ଯଦି ଆମେ ଦେଖିବା, ଯୋଉଟା ଜଣେ ଷ୍ଟୁଡେଣ୍ଟସ୍ ବର୍ତ୍ତମାନ କହୁଥିଲେ, ତାଙ୍କ ପ୍ରୋସେସ ବି ଠିକ ଅଛି। ଟୋଟାଲ କେତେଟା ଆସିବ ନା ଏଥିରେ 15ଟା ଆସିବ, ଏଥିରେ 15ଟା ଆସିବ। ତ 2ରୁ 1 ଗଲା 1, 4ରୁ 3 ଗଲା 1, 6ରୁ 5 ଗଲା 1, ଏହି ଭଳିଆ ଆମର 15ଟି 1 ହବ। ୟାର ରାଇଟ୍ ଆନ୍ସର 15 ହେବ କରେକ୍ଟ ଆନ୍ସର। ଠିକ ଅଛି। କିନ୍ତୁ ଆକ୍ଚୁଆଲି ଯଦି ଆମେ ପ୍ରୋସେସ କରିବା, ଦେଖ, ଆମର ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି ଯେ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି କେତେ, ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି କେତେ। ପ୍ରଥମେ ଯଦି ଯୁଗ୍ମ ସଂଖ୍ୟାର ଆସିବ question, n into n plus 1 ହେବ ରାଇଟ୍ ଆନ୍ସର। N କହିଲେ କେତେଟା ସଂଖ୍ୟା ଅଛି। ଏଠି କେତେଟା ଅଛି କିରେ ନା 15ଟା ଅଛି। ତ ଆମେ କ'ଣ କରିଦେଲେ? 15 ଗୁଣନ n plus 1 16। 15 ଗୁଣନ 16 କରିଦେଲେ 1590, 15 1 15, 9 24, 240 ହେଲା। ଅଯୁଗ୍ମ ସଂଖ୍ୟାର ଟୋଟାଲ ବାହାର କରିବା। ଅଯୁଗ୍ମ ସଂଖ୍ୟାର ସୂତ୍ର ହେଉଛି ଆମର n square. N square କେତେଟା ଅଛି ନା 15ଟା ଅଛି। 15 ଗୁଣନ 15 କଲେ ହେଉଛି 225। ଏବେ ଆମେ ମାଇନସ୍ କରିଦେଲେ ଆନ୍ସର ବାହାରିଗଲା 15। କ୍ଲିୟର? ବୁଝିଲା ସମସ୍ତେ? ତ ଏଠି ମନେ ରଖିବା, ଯେତେବେଳେ ବି କହିବ ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ, ସେଠି ଆମେ ସୂତ୍ର ପକେଇବା n into n ବା n square, 40 ଗୁଣନ 40 ଆମେ ସୂତ୍ର ପକେଇବା, ଆନ୍ସର ଆସିବ 1600। ୟେସ୍, 1600 ଆସିବ ଆମର ଆନ୍ସର। କ୍ଲିୟର? ଏଇଭଳିଆ ଆମେ କ୍ୱେଶ୍ଚନ ସମାଧାନ କରିବା। ଯୁଗ୍ମ ସଂଖ୍ୟା କହିଲେ n into n plus 1। ଆଉ ଯଦି ଦୁଇଟା ଯାକ ମିଶିକି ଥାନ୍ତା ପିଲେ, ଉଦାହରଣ ସ୍ୱରୂପ 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଓକେ, ମନେକର କହିଲା 30 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟି କେତେ, ସମସ୍ତ ଗଣନ ସଂଖ୍ୟା। ତ ଏଠି ଆମର ଯୋଉ ସୂତ୍ର ଆମେ ଜାଣିଥିଲେ n into n plus 1 by 2, ଏଇଟା ଆମେ ପ୍ରୟୋଗ କରିବା। 30 ଗୁଣନ 31 ବିଭକ୍ତ 2, ଏଠି ଆସିଲା 15, 15 1 15, 15 3 45, 1 46, 465 ହେବ। ହବ ନା ନାହିଁ? ଦେଖ, ଏଇ ଦୁଇଟାକୁ ଯଦି ମିଶେଇ ଦେଲେ ହେଉଛି ନା ନାହିଁ? 240 ଆଉ 225, 15 15 30, ମାନେ ଯୁଗ୍ମ ସଂଖ୍ୟା ହେଇଗଲା 240, ଅଯୁଗ୍ମ ସଂଖ୍ୟା ହେଇଗଲା 225, ମୋଟ ମିଶିଗଲେ 465 ରାଇଟ୍ ଆନ୍ସର। ଦେଖ, କ୍ଲିୟର? ତ ଏଠି ମନେ ରଖିବ, ସମସ୍ତ ସଂଖ୍ୟା କହିଲେ n into n plus 1 by 2, କେବଳ ଯୁଗ୍ମ ସଂଖ୍ୟା କହିଲେ n into n plus 1, କେବଳ ଅଯୁଗ୍ମ ସଂଖ୍ୟା କହିଲେ n square. ଏଇଟା ଆମର ସୂତ୍ର ଅଟେ। ଠିକ ଅଛି, ଏଇଟା ଆମର ଆସିଥିଲା କ୍ୱେଶ୍ଚନ। ଏବେ ଆଉ ଗୋଟେ କ୍ୱେଶ୍ଚନ ସଲ୍ଭ କରିବା। ପ୍ରଶ୍ନ ଦେଇଛି ଆମର ବର୍ଗ ଉପରେ, ବର୍ଗମୂଳ ବାହାର କରିବା। Root over 188 plus root over 53 plus root y equal to 14 ହେଲେ y ର ମାନ କେତେ ହେବ? କେମିତି କରିବା?
ବହୁତ ଇଜି, ଟିକେ ଆଇଡ଼ିଆ ଲଗେଇବ। ଆମେ ଗୋଟେ ଗୋଟେ କରି କାଟିଦେବା। କ'ଣ ନା ସ୍କୋୟାର ଲଗେଇଦେଲେ କାଟିଯାଏ। ମନେକର ଏଠି ଏକ୍ସ ଅଛି, ରୁଟ୍ ଏକ୍ସ, ଯଦି ଏଥିରେ ଆମେ ସ୍କୋୟାର ଲଗେଇଦେଲେ ସ୍କୋୟାର ଆଉ ରୁଟ୍ ସ୍କୋୟାର କଟିଗଲା, ଠିକ ଅଛି, ଏକ୍ସ ହେଇଯିବ। ସେଇଭଳିଆ ଆମେ ଏଠି ସମାଧାନ କଲେ 188 ଯୋଗ 53 ଯୋଗ ୱାଇ, ଏଇଭଳିଆ ରୁଟ୍ ଅଛି, ଇକ୍ୱାଲ ଟୁ 14। ବର୍ତ୍ତମାନ ଆମେ କ'ଣ କରିବା ନା ରୁଟ୍ ଓଭର ପକେଇବା, ଏଥିରେ ବି ପକେଇବା ବର୍ଗ, ଏଥିରେ ବି ପକେଇବା ବର୍ଗ। ତ ଏଇ ରୁଟ୍ ଏଇ ରୁଟ୍ କଟିଗଲା ଗୋଟେ, ତ ଆମର ହେଇଗଲା 188 ଯୋଗ 53 ଯୋଗ ରୁଟ୍ ୱାଇ ସମାନ 14ର ବର୍ଗ, 14 ଗୁଣନ 14 196। ଏବେ ଆମେ କ'ଣ କଲେ ନା ଏଟା ପ୍ଲସ୍ ହେଇଛି, ଏଇ ସାଇଡ୍କୁ ଗଲେ ମାଇନସ୍ ହେଇଯିବ। Root 53 plus root y equal to 196 minus 188। ତ କେତେ ହେଇଗଲା ପିଲେ? Root 53 plus root y equal to ହେଇଗଲା ଆମର 6ରୁ 8 ଗଲା, 16ରୁ 8 ଗଲା 8, ଏଠି ଅଛି ଆମର 18ରୁ 18 ଗଲା 0, 8 ବାହାରିଲା, ଠିକ ଅଛି। ଏବେ ୟା ଉପରେ ଆମେ ରୁଟ୍ ପକେଇଲେ, ବୁଝୁଛି? ୟା ଉପରେ ଆମେ କ'ଣ ପକେଇଲେ? ରୁଟ୍ ପକେଇଲେ। ତ ଆମର ଏଇଟା କଟିଗଲା, ଏଠି ରହିଲା 64। ତ ଆମେ ଏଠି ଯଦି ବଢ଼ିବା କେତେ ହେବ? 53 plus root y equal to 64, minus 53, 11 ବାହାରିଲା। ତ ଆମେ ଜାଣିଗଲେ ରୁଟ୍ ୱାଇ ଇକ୍ୱାଲ ଟୁ 11 ବାହାରିଲା। ୱାଇ କେତେ ହେବ? ମାନେ ଏଠି ବର୍ଗ ପକେଇଦେବା, ଏଠି ବର୍ଗ ପକେଇଦେଲେ ଏଟା କଟିଗଲା। ତ ୱାଇ ଇକ୍ୱାଲ ଟୁ ହେଇଗଲା 11 ଗୁଣନ 11 121। ବି ହେଲା କରେକ୍ଟ ଆନ୍ସର। ବୁଝିଲା? କରିପାରିବା ଷ୍ଟେପ୍ ବାଇ ଷ୍ଟେପ୍ ଆରାମରେ। ଟିକେ ଟାଇମ୍ ସର୍ଟେଜ ପାଇଁ ଲଙ୍ଗ କ୍ଲାସ୍ ହେଇନି ଆଜି। ଆସନ୍ତା କାଲିଠାରୁ ତୁମର ଲଙ୍ଗ କ୍ଲାସ୍ କରିବାକୁ ଆମେ ଚେଷ୍ଟା କରିବୁ। ଆଜିର କ୍ଲାସ୍ ବର୍ତ୍ତମାନ ଟିକେ ଛୋଟିଆ କ୍ଲାସ୍ ରହିବ। ଆସନ୍ତା କାଲିଠାରୁ ଦୁଇଟା ଲେଖାଏଁ କ୍ଲାସ୍ ଆମେ ଲଙ୍ଗ କ୍ଲାସ୍ କରିବା। ଆଉ ଗୋଟେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 3। ଶିଖିଯାଅ, କାମରେ ଆସିବ। ଘାତାଙ୍କ ଉପରେ ଗୋଟେ କ୍ଲାସ୍ କରିବା, କିନ୍ତୁ ଆଜି କେବଳ ଏଇ କ୍ୱେଶ୍ଚନଟା ସଲ୍ଭ କରିବା। ପ୍ରଶ୍ନ ଦେଇଛି minus minus 2 to the power 3 minus minus 3 to the power 3 plus minus 3 to the power 4 କେତେ ହେବ? ଗୋଟେ ଜିନିଷ ଦେଖ, minus 2 to the power 3 କହିଲେ minus 2 into minus 2 into minus 2, ୟା ମାନେ 2 ଦୁଣା 4 ଦୁଣା 8, ମାଇନସ୍ 8 ବାହାରିଲା। ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ମାଇନସ୍। ଏଟା କ'ଣ? Minus 3 into minus 3 plus 9 ଆସିଗଲା, ଏଟା କେବଳ 9 ପ୍ଲସ୍, ଏଟା ଚାରି ଥର ଅଛି, 9 ନୂଆ 81, ପ୍ଲସ୍ ବାହାରିଲା। ଏବେ ଏ ଦୁଇଟା ମାଇନସ୍ ମାଇନସ୍ କ'ଣ ଆସିଯିବ? Plus 8 minus 9 plus 81। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶେଇ ଦେବା, ପ୍ଲସ୍ ପ୍ଲସ୍ ଆମର ହେଇଗଲା 89 minus 9 equal to 80 ହେବ କରେକ୍ଟ ଆନ୍ସର, ପ୍ଲସ୍ 80 ହେଲା, ପ୍ଲସ୍ 80 ହେଇଗଲା ଆମର କରେକ୍ଟ ଆନ୍ସର। 3 ନମ୍ବର ଡି ହେଇଗଲା। ଓକେ, ପ୍ରଶ୍ନ ନମ୍ବର 4। 4 ନମ୍ବର କ'ଣ କହିଛି କିରେ ଦେଖ, ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ 1185 ହେଲେ ସେଇ ସଂଖ୍ୟା ସବୁ କ'ଣ ହେବ? ଆଗରୁ ବି ଆମେ ପଢ଼ିଥିଲେ, ମନେ ପକାଅ, କ୍ରମିକ ସଂଖ୍ୟା। ତ ତୁମମାନଙ୍କୁ ଗୋଟେ ଜିନିଷ କହିବି, ଯେତେବେଳେ ବି କ୍ରମିକ ସଂଖ୍ୟା କହିବ ତାକୁ ଡିଭାଇଡ କରିଦେଲେ ଆମେ ମଝି ସଂଖ୍ୟା ପାଇଯିବା। ୟା ମାନେ 1185କୁ 5 ଭାଗ କରିଦେଲେ, ପାଞ୍ଚଟି କ୍ରମିକ ସଂଖ୍ୟା 5 ଭାଗ କରିଦେଲେ, ଅଯୁଗ୍ମ ହଉ କିମ୍ବା ଯୁଗ୍ମ ହଉ, ତ ଏଠି ଆସିଗଲା 5 ଦୁଣେ 10, 18, 5 ତିରି 15, 3 35, 5 ସତା, ମଝି ସଂଖ୍ୟା ଆସିଲା ଆମର 237। ସବୁବେଳେ ଏଟା ମଝି ସଂଖ୍ୟା ଅଟେ। ତାପରେ 239, ତାପରେ 241, ଏଇ ସାଇଡକୁ 235, 233। ଆନ୍ସର ଆସିଲା ଅପସନ୍ ଏ, 4 ନମ୍ବର ଏ ହେଲା correct answer. Yes, very good. ମନେ ରଖିବ, କ୍ରମିକ ସଂଖ୍ୟା ଯଦି କହିଲା ମଝି ସଂଖ୍ୟାକୁ ଆମେ ହରଣ କରିକି ପାଇଯିବା। ଆଉ ଗୋଟେ କ୍ୱେଶ୍ଚନ 5 ନମ୍ବର। ଏଇଭଳିଆ କ୍ୱେଶ୍ଚନ ତୁମମାନଙ୍କର ପରୀକ୍ଷାରେ ଆସୁଛି। ୟାକୁ ଟିକେ ଠିକ ଭାବେ ପ୍ରାକ୍ଟିସ କରିବ ଆଉ ଯେତେ ସବୁ କ୍ୱେଶ୍ଚନ ଅଛି ଅଭ୍ୟାସ କରିଦେବ। ଆଗକୁ ଆମେ ଏଇଭଳିଆ ବହୁତ ଗୁଡ଼ିଏ କ୍ୱେଶ୍ଚନ ଡିସ୍କସ୍ କରିବା। ପ୍ରଶ୍ନ କ'ଣ କହିଛି ନା ୟାକୁ ସମାଧାନ କର। ତ ସବୁବେଳେ ପ୍ରଥମେ ଆମେ ଲାଷ୍ଟଟାକୁ ସମାଧାନ କରିବା। ୟାକୁ କେତେ ହେବ ନା 5.1 ବିଭକ୍ତ 7, ସର୍ଟକଟ ମେଥଡ, 5 ସତା 35, 1 36 ବିଭକ୍ତ 7। ଏଠି ଆସିଗଲା ଆମର 36 ବିଭକ୍ତ 7। ଏବେ କ'ଣ କଲେ ନା ୟାକୁ ଓଲଟେଇ ଦେଲେ, ଏକ ହରଣ ଥିଲା ତ ଏଟା ଏକରେ ହରଣ ଅଛି, ତାକୁ ଓଲଟେଇକି ଆମେ ଲେଖିଦେଲେ 1 by 1 plus 1 by 3 plus 7 by 36, 3 plus 7 by 36। ବର୍ତ୍ତମାନ ୟାକୁ ସମାଧାନ କଲେ ଏତିକିକୁ ତ ଆମର ହେଇଗଲା 3.7 ବିଭକ୍ତ 36। ଏଇ ଦୁଇଟା ଗୁଣନ ହେବ, ଏଟା ପ୍ଲସ୍ ହେଇଯିବ। 6 ତିରି 18, 8 ରହିଲା 1, 3 ତିରି 9, 1 10, ଆଉ 7 ମିଶିଗଲା। ତ ଏଠି ଆସିଗଲା ଆମର 115 ବିଭକ୍ତ 36। ଏଠି ଲେଖିଦେଲେ 115 ବିଭକ୍ତ 36। ବର୍ତ୍ତମାନ ଇଏ ଓଲଟିଯିବ, ତ ଆମର ହେଇଗଲା 1 by 1 plus 36 by 115। ଠିକ ଅଛି, ହେଲା। ବର୍ତ୍ତମାନ ୟାକୁ ଆମେ ଗୁଣିଲେ ନା 115ରେ 36 ମିଶେଇ ଦେଲେ ଡାଇରେକ୍ଟ। କ'ଣ ପାଇଁ ଏଇଟା? 115 1 115, 36, 6 5 11, 3 1 4, 1 5 1, 151 ବିଭକ୍ତ 115 ଆସିଲା। 1 ବାଇ 151 ବିଭକ୍ତ 115। ୟାକୁ ଯଦି ଓଲଟେଇ ଦେଲେ ଆମର କେତେ ହେଇଯିବ? ଏଟା ହରଣ ହେଇଛି, ଏବେ ଗୁଣନ ହେଇଗଲା 1 into 115 by 151। Right answer ହେବ 115 by 151। ଏଠି ଅପସନ୍ ଦେଇନି, ଏଠି ଅପସନ୍ ଦେଇନି, ଟିକେ ଭୁଲ ଦେଇଛି। ରାଇଟ୍ ଆନ୍ସର ହେଇଯିବ ଆମର କୋଉଟା? ଏଇଟା ହେଇଯିବ ରାଇଟ୍ ଆନ୍ସର। 115 ବିଭକ୍ତ 151 ହେବ ରାଇଟ୍ ଆନ୍ସର। ପ୍ରଥମେ ଏତିକି ବାହାରିଲା, ତାକୁ ଓଲଟେଇ ଦେଲେ, ଏତିକି ବାହାରିଲା, ତାକୁ ଓଲଟେଇ ଦେଲେ, ୟା ସହ ଗୁଣିଲେ 36 115। ହଁ, ଆଉ ଗୋଟେ 1 ପ୍ଲସ୍ ଅଛି। ଆରେ, 1 ପ୍ଲସ୍ ଭୁଲିଗଲେ। ହଁ, ସରି, 1 ପ୍ଲସ୍ ଭୁଲିଗଲେ। ଏଠି 1 ପ୍ଲସ୍ ଅଛି ନା, ଆଉ ଗୋଟେ 3 ପରେ ଗୋଟେ 1, ତାପରେ ଆଉ ଗୋଟେ 1 ଅଛି। ଠିକ ଅଛି, ଆନ୍ସର ଏ ହେବ। ତ ଆମର ଆଉ ଗୋଟେ ଆମେ ସଲ୍ଭ କରିବା। କ'ଣ କରିବା? 1 ପ୍ଲସ୍ 115 ବିଭକ୍ତ 151। ଆମର ହେଇଗଲା ଲସାଗୁ 151, ଆଉ ଏଇ ଦୁଇଟା ମିଶିଗଲେ ହେଇଗଲା 5 1 6, 5 1 6, 2, 266 ବିଭକ୍ତ 151 ହେବ ରାଇଟ୍ ଆନ୍ସର। ଏଇଟାକୁ ଆମେ ଭୁଲି ଯାଇଥିଲେ, ଏଇ ଯାଇ ଆସିଛେ, ଆମେ ଏଇ ଯାଇ ଓଲଟେଇକି ଆସିଥିଲେ, ହେଲା। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ। ତ ଆଜି ଏତିକି କ୍ଲାସ୍ ଥିଲା ପିଲେ, ସମସ୍ତେ ପ୍ରାକ୍ଟିସ୍ କରିବ, ଏଇ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ା ଶିଖିଥିବ। ନେକ୍ସଟ କ୍ଲାସ୍କୁ ପାଖାପାଖି ତୁମମାନଙ୍କର 25 ପ୍ଲସ୍ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଟାଇମ୍ ବାହାର କରିକି ପ୍ରାକ୍ଟିସ୍ କର ଏବଂ ସବୁ କ୍ୱେଶ୍ଚନ୍ ପ୍ୟାଟର୍ନକୁ ମନେ ମନେ ପୁରା ଆରାମରେ ସମାଧାନ କେମିତି କରିପାରିବ ଶିଖିଯାଅ। Okay, thank you, take care.